ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ନିଧିର 17ତମ କିସ୍ତି। ଖାଉଟିଙ୍କୁ କନ୍ଦାଉଛି ପରିବା, ବଢୁଛି ଆଳୁ ପିଆଜ ଦର। ଆକାଉଣ୍ଟକୁ ଆସିନାହିଁ କି ପିଏମ୍ କିଷାନ ଟଙ୍କା? ରାଇଘର ଛେଳି ଓଡ଼ିଶାର ସର୍ବଶ୍ରେଷ୍ଠ ଛେଳି। ରାଜ୍ୟରେ ଆଜିଠୁ କମିବ ତାପମାତ୍ରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ନିଧିର 17ତମ କିସ୍ତି। ବାରାଣସୀରୁ ଚାଷୀଙ୍କ ଖାତାକୁ ଅର୍ଥ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 26 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା 20,000 କୋଟିରୁ ଅଧିକ ଟଙ୍କା। ଏହି ଯୋଜନା ମାଧ୍ୟମରେ ପ୍ରତି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ କିଷାନ ସମ୍ମାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କରିଥିଲେ ପିଏମ୍ ମୋଦି। ଏବେ ଖାଉଟିଙ୍କୁ କନ୍ଦାଉଛି ପରିବା ଦର। ହୁ ହୁ ହୋଇ ବଢ଼ିବାକୁ ଲାଗିଛି ଆଳୁ ପିଆଜ ସାଙ୍ଗକୁ ପରିବା ଦର। ପାଇକାରୀ ଦର କମ୍, ଖୁଚୁରା ଦର ଚଢ଼ା। ଖାଉଟିଙ୍କ ଅବସ୍ଥା ବେହାଲ। ଏଭଳି ସ୍ଥିତି ଓଡ଼ିଶା ବଜାରରେ। ଆଳୁର ପାଇକାରୀ ଦର 23 ଟଙ୍କା ଥିବାବେଳେ ଗ୍ରାହକ ଖୁଚୁରା ବଜାରରେ କିଣୁଛନ୍ତି 35 ଟଙ୍କାରେ। ସେହିପରି ପିଆଜ କୁଇଣ୍ଟାଲ ପାଇକାରୀ ବଜାରରେ 32 ଟଙ୍କା, ହେଲେ ଖୁଚୁରା ବଜାରରେ ଗତ 2 ଦିନ ହେଲାଣି ବିକ୍ରି ହେଉଛି 45 ଟଙ୍କାରେ। ଆଳୁ କିଲୋ 35, ପିଆଜ କିଲୋ 45ରୁ 50 ଟଙ୍କା। ଆକାଉଣ୍ଟକୁ ଆସିନାହିଁ କି ପିଏମ୍ କିଷାନ ଟଙ୍କା? ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜାରି କରିଛନ୍ତି। ତେବେ ଯଦି କୌଣସି କାରଣରୁ କାହା ଆକାଉଣ୍ଟକୁ ଟଙ୍କା ଯାଇନଥାଏ, ତେବେ ସେ ଅଭିଯୋଗ କରିପାରିବେ। 155261 ନଚେତ୍ 01124300606 ନମ୍ବର ଡାଏଲ କରି ଅଭିଯୋଗ ଦାୟର କରିହେବ। ନଚେତ୍ ଆପଣ ପିଏମ୍ କିଷାନ ପୋର୍ଟାଲରେ ଥିବା ହେଲ୍ପ ଡେସ୍କକୁ ଯାଇ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ୍ ଦେଇ ଅଭିଯୋଗ କରିପାରିବ। ଏହାଛଡ଼ା ଏହି ଟଙ୍କା ପାଇବା ଲାଗି eKYC ବହୁତ ଜରୁରୀ, କାରଣ ଯେଉଁ କୃଷକ ନିଜର eKYC ଏଯାବତ କରିନାହାନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ 17ତମ କିସ୍ତି ଟଙ୍କା ଆସିବ ନାହିଁ। ରାଇଘର ଛେଳି ଓଡ଼ିଶାର ସର୍ବଶ୍ରେଷ୍ଠ ଛେଳି। ରାଇଘର ଛେଳି, ଏହି ପ୍ରଜାତି ଛେଳି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଉତ୍ପତ୍ତି ହୋଇଥିଲା। ଏହା କଳାହାଣ୍ଡି ଜିଲ୍ଲା, ଛତିଶଗଡ଼ ରାଜ୍ୟ ଓ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଦେଖାଯାଇଥାଏ। ଏହା ଓଡ଼ିଶାର ଏକମାତ୍ର ଛେଳି ଯାହା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ମାନ୍ୟତା ମିଳିଛି। ତେଣୁ ଏହାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଛେଳି କୁହାଯାଏ। ରାଜ୍ୟରେ ଆଜିଠୁ କମିବ ତାପମାତ୍ରା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାତି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ବର୍ଷାର ପରିମାଣ ବଢ଼ିବା ସହ 20 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ଅଗ୍ରସର ହେବ। 23 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।